ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ବଉଳଗଡିଆ ପଣ୍ଡା ପୋଖରୀ ନିକଟରେ ଗ୍ରହରାଜ ଶ୍ରୀ ଶନିଶ୍ଚର ଦେବ ଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। 3 ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୂଜକ କମଳାକାନ୍ତ ଦାଶ ଙ୍କ ଦ୍ୱାରା ପ୍ରଥମ ଦିବସରେ ଘଟୋତ୍ତୋଳନ, କଳସ ଯାତ୍ରା ପରେ ଯଜ୍ଞ ପାଠ କରାଯାଇଥିଲା। ଦ୍ୱିତୀୟ ଦିବସ 3 ଫୁଟ ଉଚ୍ଚତା ବିଶିଷ୍ଟ ମୁଗୁନି ପଥରରେ ନିର୍ମିତ ବିଗ୍ରହଙ୍କୁ ନୂତନ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ଶେଷ ଦିବସରେ ଯଜ୍ଞ ପୂର୍ଣାହୁତି ହୋଇଥିଲା।
ସକାଳେ ଏଇ ମନ୍ଦିର ଶିବ ମନ୍ଦିର ପାଖରେ ଆମର ଅଛି, ପୂଜା କରିବାକୁ ଆସେ। ଦୀର୍ଘ 20-25 ବର୍ଷ ହେଲା ଇଏ ମନ୍ଦିର ପୁରୁଣା ହେଇକି ପଡ଼ିଛି। ତେଣୁ ଦେଖି ମନ ବହୁତ କଷ୍ଟ ହେଲା। ଭାବିଲି ଏ ମନ୍ଦିର ପୁରା କରିପାରିବା ନା। ଯାଉ କୈଳାସ ଭାଇଙ୍କ ସହଯୋଗରେ, ଗାଁ ଲୋକଙ୍କ ସହଯୋଗରେ ଆଉ ସମସ୍ତଙ୍କ ଭାଇମାନଙ୍କ ସାହାଯ୍ୟରେ ଆଜି ଆମେ ଏ ମନ୍ଦିର ଦୀର୍ଘ ବର୍ଷ ହେଲା କାମ କରି କମ୍ପ୍ଲିଟ୍ କରି 20-25 ଲକ୍ଷ ଖର୍ଚ୍ଚ ହେଇଛି। ସମସ୍ତେ ସାହାଯ୍ୟ କରିକି ମନ୍ଦିର ଆଜି ପୁରା କରିକି ଆଉ 3 ଦିନ ଧରି ଆମର ପ୍ରତିଷ୍ଠା ଚାଲିଛି। ଡେଲି ଆମର 5000 6000 ଲୋକ ପ୍ରସାଦ ସେବନ କରୁଛନ୍ତି। ଭଲ ସବୁ କାର୍ଯ୍ୟକ୍ରମ ହେଇଛି। ଆମର ଯିଏ ଶନିଶ୍ଚର ମୂର୍ତ୍ତି 3 ଫୁଟରେ ତିଆରି ହୋଇଛି। ସବୁ ଯାହା ଭଲରେ ଆମର କାମ ଚାଲିଛି। ଗ୍ରାମବାସୀମାନେ ବହୁତ ଖୁସି।
ଦ୍ୱିତୀୟ ଦିନ ପ୍ରତିଷ୍ଠା, ମହାପ୍ରଭୁ ଆସି ବସିଲେ ଶନିରାଜ ମହାରାଜ। ଆଉ ତୃତୀୟ ଦିନ ଆଉ ପୂର୍ଣ୍ଣାହୁତି, ପ୍ରସାଦ ସେବନ ଆଉ ଏଇ ଅନ୍ୟାନ୍ୟ ସବୁ।
3 ଦିନ ବ୍ୟାପୀ ପ୍ରତିଷ୍ଠା ଦିବସରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତିଦିନ ପ୍ରାୟ 3000 ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ମୁଖ୍ୟ ଉଦ୍ୟୋକ୍ତା ଭାବେ ସ୍ଥାନୀୟ ସମାଜସେବୀ କୈଳାସ ଚନ୍ଦ୍ର ବେହେରାଙ୍କ ଅନୁଦାନ ରାଶିରେ ଭବ୍ୟ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ଗ୍ରାମ ତଥା ଅଞ୍ଚଳବାସୀ ଆର୍ଥିକ ସହାୟତା କରିଥିଲେ।
ସମସ୍ତେ ଗାଁର ସିମେଣ୍ଟ କତରୁ, ପଇସା କତରୁ, ଇଟା କତରୁ, ବାଲି କତରୁ ସମସ୍ତେ ସାହାଯ୍ୟ ହୁଅନ୍ତି। ବିଶେଷ କରି କମଳାକାନ୍ତ ମଣ୍ଡଳ ଆମର ଯେ ପ୍ରେସିଡେଣ୍ଟ ଅଛନ୍ତି, ଆମର କୈଳାସ ବେହେରା ଅଛନ୍ତି, ସେମାନେ ପଇସାର ଆମକୁ ମାନେ ସୁଅ ଫୁଟିଲା ଫୁଟି ଦେଇଛନ୍ତି, ସୁଅ ଭଳିଆ ଟଙ୍କା ଦେଇଛନ୍ତି ଯେ କାମ ଚାଲୁ। ବହୁତ ମନ୍ଦିର ବହୁତ ଦିନ ଅଧା ପନ୍ଧା ହେଇ ପଡ଼ିଥିଲା। ଆଉ ବିଶେଷ କରି ଗାଁର ସମସ୍ତେ ତ ବହୁତ କମ୍ ଦେଇଛନ୍ତି। ଆଉ ଅମୁଲ ନାୟକ, ମହେଶ୍ୱର ବିଶ୍ୱାଳ, ଭରତ ନାୟକ, ଚନ୍ଦ୍ରା, ଏମିତି ସବୁ ପାଖାପାଖି ସବୁ ଦେଇଛନ୍ତି। ମନୋରଞ୍ଜନ ନାୟକ, ସେମାନେ ବାପା ଚାଲିଲେଣି, ସେମାନେ ମନ୍ଦିର ପ୍ରଥମର ସ୍ଥାପିତ କରିଥିଲେ।
ସଭାପତି କମଳାକାନ୍ତ ମଢୁଆଳ, ସମ୍ପାଦକ ନିରଞ୍ଜନ ରଣା ଆୟୋଜନରେ ସହଯୋଗ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭାସ୍କର ସ, ଗୌତମ ସ, ଗୟାଧର ବିଶ୍ୱାଳ, ବିଦ୍ୟାଧର ମଢୁଆଳ, ଅମୂଲ୍ୟ ନାୟକ, ମନୋରଞ୍ଜନ ନାୟକ, ବାପି, ଚନ୍ଦ୍ରା, ମାୟାଧର ରାଉତ ପ୍ରମୁଖ ସହଯୋଗ କରିଥିଲେ। ନୀଳଗିରି ଉମାକାନ୍ତ ରାଉତଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।